ୱାର୍ଣ୍ଣିଂ ଦିଆହେଲା, ଯଦି ମୋଠୁ ତଥ୍ୟ ନେଉଛନ୍ତି, ଆମେ ତଥ୍ୟ ଦେବା।
ତାମାନେ ଆପଣ ମାନେ ଇନଡାଇରେକ୍ଟ ଆମକୁ ଧମକ ଦେଉଛନ୍ତି?
ଇନଡାଇରେକ୍ଟଲି କ'ଣ, ଡାଇରେକ୍ଟଲି ଧମକ ଦେଉଛି।
ଡାଇରେକ୍ଟ ଧମକ ଦେଉଛନ୍ତି।
ଡାଇରେକ୍ଟଲି ଧମକ ଦେଉଛି।
ବିବାଦରେ ମାହାଙ୍ଗା ମଣ୍ଡଳ ଶିକ୍ଷା ଅଧିକାରୀ। ସେବା କମ୍, ପାୱାର ବେଶୀ। ସାଧାରଣ ଜନତାଙ୍କୁ ସାହାଯ୍ୟ ସହଯୋଗ କରିବା ବଦଳରେ କରୁଛନ୍ତି ଦାଦାଗିରି। ନିଜ ସିଟ୍ର ଆଉ କ୍ଷମତାର ପାୱାର ଦେଖାଇବାକୁ ସାଧାରଣ ଲୋକଙ୍କୁ ଦେଉଛନ୍ତି ଖୋଲାଖୋଲି ଚ୍ୟାଲେଞ୍ଜ। ଖାଲି ସେତିକି ନୁହେଁ, ଲୋକମାନଙ୍କୁ ଦୁର୍ବ୍ୟବହାର କରିବା ସହ ଏଠୁ ଚୁପଚାପ ପଳାଅ, ନହେଲେ ମିଛ କେସ୍ରେ ଥାନାରେ ଠୁଙ୍କି ଦେବି କହି ଧମକ ଦେଉଛନ୍ତି। ଥରେ ନଜର ପକାନ୍ତୁ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓ ଉପରେ।
ୱାର୍ଣ୍ଣିଂ ଦିଆହେଲା, ଯଦି ମୋଠୁ ତଥ୍ୟ ନେଉଛନ୍ତି, ଆମେ ତଥ୍ୟ ଦେବା।
ତାମାନେ ଆପଣ ମାନେ ଇନଡାଇରେକ୍ଟ ଆମକୁ ଧମକ ଦେଉଛନ୍ତି?
ଇନଡାଇରେକ୍ଟଲି କ'ଣ, ଡାଇରେକ୍ଟଲି ଧମକ ଦେଉଛି।
ଡାଇରେକ୍ଟ ଧମକ ଦେଉଛନ୍ତି।
ଡାଇରେକ୍ଟଲି ଧମକ ଦେଉଛି।
ଠିକ୍।
ହେଲା, ତଥ୍ୟ ନେଇକି ମିସୟୁଜ୍ କରିବନି। ମିସୟୁଜ୍ କଲେ
ନା, ଆମେ ମିସୟୁଜ୍ କରୁନାହୁଁ।
କରିବନି, ହେଲା।
ଦେଖିଲେ ତ ଆଜ୍ଞା, ସୂଚନା ଆକ୍ଟରେ ତଥ୍ୟ ମାଗିଲେ ସୂଚନା ଅଧିକାର କର୍ମୀଙ୍କୁ କିପରି ଦିଆଯାଉଛି ଖୁଲମ ଖୁଲା ଧମକ। ଆଉ ଧମକ ଦେଉଥିବା ଏ ବାବୁ ଜଣକ ହେଉଛନ୍ତି ମାହାଙ୍ଗା ମଣ୍ଡଳର ଶିକ୍ଷାଧିକାରୀ ଚକ୍ରଧର ବେହୁରା। ବାବୁ ଜଣକ ଏଠି କ୍ଷମତା ପାଇଛନ୍ତି ବୋଲି ଲୋକମାନଙ୍କୁ କୁକୁର ମାଙ୍କଡ଼ ପରି ବ୍ୟବହାର କରୁଛନ୍ତି। ଆଉ ନିଜର ପାୱାର ବଦଳରେ ଲୋକଙ୍କୁ ମିଛ କେସ୍ରେ ଫସାଇ ଧମକ ମଧ୍ୟ ଦେଉଛନ୍ତି। ତେବେ ପୁରା ଘଟଣା କ'ଣ, ଆସନ୍ତୁ ଜାଣିବା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳରେ। ସୂଚନା ଅନୁଯାୟୀ, ସୂଚନା ଅଧିକାର କର୍ମୀ ପ୍ରଦ୍ୟୁମ୍ନ ଜେନା ମାହାଙ୍ଗା ମଣ୍ଡଳ ଶିକ୍ଷାଧିକାରୀ ଚକ୍ରଧର ବେଉରାଙ୍କ ବିଷୟରେ ସୂଚନା ଆକ୍ଟରେ ତଥ୍ୟ ମାଗିଥିଲେ। ତଥ୍ୟ ମାଗିବା ପରେ ମାହାଙ୍ଗା ବିଓ ଚକ୍ରଧର ବେଉରା ତାଙ୍କୁ ଅଫିସକୁ ଡାକି ଧମକ ମଧ୍ୟ ଦେଉଥିଲେ। ତା ସହ ମିଛ କେସ୍ରେ ସୂଚନାଧିକାର କର୍ମୀ ପ୍ରଦ୍ୟୁମ୍ନ ଜେନାକୁ ଫସାଇବାକୁ ଖୁଲମ ଖୁଲା ମଧ୍ୟ ଚ୍ୟାଲେଞ୍ଜ ଦେଉଥିଲେ। ଶେଷରେ ନିଜକୁ ବଞ୍ଚାଇବା ପାଇଁ ଶ୍ରୀ ଜେନା ମାହାଙ୍ଗା ଥାନାରେ ବିଓଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଥିଲେ।
ମୁଁ ସୂଚନା ଅଧିକାର ଆଇନରେ ତଥ୍ୟ ମାଗେ। ଯେଉଁଠି ଦୁର୍ନୀତି ମୁଁ ଅନୁଭବ କରେ, ଯେଉଁଠି ଦେଖେ ଦୁର୍ନୀତି ହେଇଛି, ସେଇଠି ତଥ୍ୟ ମାଗେ ଏବଂ ଦୁର୍ନୀତି ଲୋକଲୋଚନକୁ ଆଣେ। ବିଓଙ୍କ କାର୍ଯ୍ୟାଳୟରେ ବି ଦୁର୍ନୀତି ହେଲା ଭଳି ମୋତେ ଅନୁଭବ ହେଲା। ସେଥିପାଇଁ ମୁଁ ବିଓଙ୍କ କାର୍ଯ୍ୟାଳୟକୁ ତଥ୍ୟ ମାଗିଲି। ମାଗିକି ତାହା ଲୋକଲୋଚନକୁ ଆଣିବାରୁ ବିଓ ମୋତେ ତାଙ୍କ ଅଫିସକୁ ଡାକି ମାନେ ଡାଇରେକ୍ଟ ଧମକ ଦେଇ କହିଲେ ଯେ ତୁମେ କ'ଣ ପାଇଁ ଗଣମାଧ୍ୟମ ପ୍ରତିନିଧିକୁ ଦେଉଛ ସୂଚନା ମାଗି, କ'ଣ ପାଇଁ ସୂଚନା ଲୋକଲୋଚନକୁ ଆଣୁଛ? ଏଥିପାଇଁ ମୁଁ ଆଇନର ଆଶ୍ରୟ ନେଇଛି। ବିଓଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ମୁଁ ଦାବି କରୁଛି।
ଅଭିଯୋଗକୁ ଆଧାର କରି ମାହାଙ୍ଗା ଥାନା ଅଧିକାରୀ କେସ୍ ନମ୍ବର 151/23ରେ ମାମଲା ରୁଜୁ କରିଛନ୍ତି। ସେପଟେ ବିଓଙ୍କୁ ପଚାରିବାରୁ ସେ ଏହି ଅଭିଯୋଗକୁ ଖଣ୍ଡନ କରିବା ସହ ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ରଖି କହିଛନ୍ତି, ତଥ୍ୟ ମାଗିବାକୁ ମିସୟୁଜ୍ କରୁଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବୁଝାଇବା ସହ ଏମିତି ନ କରିବାକୁ ବାରଣ କରିଥିଲି।
ମିସୟୁଜ୍ କରିବା ଏଗୁଡ଼ିକ ଆମେ ତାକୁ ବରଦାସ୍ତ ବି କରୁନୁ। ସେଥିପାଇଁକି ଆମେ ତାଙ୍କୁ ବୁଝାଉଥିଲୁ, ଆମେ ତାଙ୍କୁ କହୁଥିଲୁ ଯେ ଆପଣ ତଥ୍ୟ ନିଅନ୍ତୁ, ଆମେ ଆହୁରି ତଥ୍ୟ ଦେବା ପାଇଁ ରାଜି ଅଛୁ। ପବ୍ଲିକଲି ଡିସକ୍ଲୋଜ୍ ତଥ୍ୟ ବି ଅଛି, ତାକୁ ବି ନିଅନ୍ତୁ। ବଡ଼ ଘୋଟାଲା ଯଦି ଅଛି, ତାକୁ ଖୁଲାସା କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ତଥ୍ୟ ନେଇକି ତାକୁ ବ୍ଲାକମେଲ୍ କରିବା, ବାର୍ଗେନ୍ କରିବା, ଓଲଟି ପରୋକ୍ଷରେ ଆମକୁ ଧମକ ଦେବା, ସେଗୁଡ଼ିକୁ ଆମେ ପ୍ରଶ୍ରୟ ଦେଉନୁ। ସେଥିପାଇଁ ତାଙ୍କୁ ବୁଝାଉଛୁ, ବହୁତ ସମୟ ବୁଝେଇଛୁ।
ତେବେ ଦେଖିବାକୁ ବାକି ରହିଲା କେବେ ସୂଚନା ଅଧିକାର କର୍ମୀଙ୍କୁ ନ୍ୟାୟ ପ୍ରଦାନ କରାଯାଉଛି। ମାହାଙ୍ଗାରୁ ସତ୍ୟବ୍ରତ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।